ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ଆମେ ବାହାରିଛୁ ମା ଶାରଳାଙ୍କ ମନ୍ଦିର, ଜଗତସିଂହପୁର। ଆଉ ମୋ ସାଙ୍ଗରେ ଅଛନ୍ତି ସୋନୁ। ଚାଲନ୍ତୁ, ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଶଗରିଆରୁ ଭିତରକୁ ପଶିଲୁ। ଏ ବାଟେ ଭାଇନା କହୁଥିଲେ ସିଧା ରୋଡ଼ ବୋଲି, ଦେଖାଯାଉ ଆମେ କୋଉ ଯାଏଁ ଯାଉଛୁ। ଯେହେତୁ ଗାଁଟି ନଦୀ କୂଳରେ ଅବସ୍ଥିତ, ତେଣୁକରି ବନ୍ୟାର ଡର ତ ନିଶ୍ଚୟ ରହେ। ତଥାପି ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର। ଏପଟେ ଧାନ କଟା ହେଲାଣି। ଦେଖନ୍ତୁ ଭଗବାନ ହନୁମାନଙ୍କର କେତେ ବଡ଼ ମୂର୍ତ୍ତି। ଦେଖନ୍ତୁ, ଇଏ ଆମର ଗୋଟେ ସ୍କୁଲ, ଏଠି ପିଲାଙ୍କର ବର୍ତ୍ତମାନ ଏକ୍ଜାମ ଚାଲିଛି। ସାଇକେଲ ଦେଖନ୍ତୁ, ବଡ଼ ପଡ଼ିଆଟି। ଦେଖନ୍ତୁ ଆମର ନଦୀ କୂଳରେ କେତେ ପ୍ରକାର ପରିବା ଲାଗିଛି। ଯେହେତୁ ଏଇଟା ଆମର ନଦୀ କୂଳର ପରିବେଶ, ତେଣୁକରି ପାଣିର କୌଣସି ଅସୁବିଧା ନଥାଏ, ସେଥିପାଇଁ ଫସଲ ବହୁତ ଭଲ ହୁଏ। ଆଉ ବର୍ତ୍ତମାନ ଗଛ ଯେହେତୁ ଛୋଟ ଛୋଟ ଅଛି, ଆଉ କିଛି ଦିନରେ ହାଟକୁ ଯିବାର ସମୟ ଆସିଗଲେ ଯିବ। ସୁନ୍ଦର ଉପାଦାନ। ଆଶା କରୁଛୁ ଭିଡ଼ିଓଟି।
ଦେଖନ୍ତୁ, ପୁଣି ଗୋଟେ ନଦୀ। ଅବଶ୍ୟ କହିପାରିବି ନଦୀ ନାଁ କ'ଣ, କିନ୍ତୁ ଯାହା ବି କୁହ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ପାଣିଟା ବହୁତ ସଫା। ଆଜି ବୋଧେ ଏଠି ମ୍ୟାଚ୍ ଅଛି।
ହବ ନା?
ଗ୍ରାଉଣ୍ଡଟା ଦେଖନ୍ତୁ, ବହୁତ ବଢ଼ିଆ ଗ୍ରାଉଣ୍ଡଟା। ଖେଳ ଅଲରେଡ଼ି ଆରମ୍ଭ ହେଇଗଲାଣି। ଗୋବର ପଡ଼ିଆଟା କିନ୍ତୁ। ବର୍ତ୍ତମାନ ଆମେ ଦେଖୁଥିବେ, ଗାଁ ରୋଡ଼ରୁ ବାହାରିକି ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ଆସିସାରିଲୁଣି। ଆଉ ଏଇଠୁ ପାଖାପାଖି 3 କିଲୋମିଟର ହେବ, ଯେଉଁଠିକି ଆମେ ଲେଫ୍ଟକୁ ଯିବୁ। ଲେଫ୍ଟରେ ମାଆଙ୍କ ମନ୍ଦିର। ଆଶା କରୁଛି ଦର୍ଶନ ପାଇବୁ ବୋଲି। ଦେଖନ୍ତୁ, ଏଠି ଗୋଟେ ମନ୍ଦିର, ଯୋଉଠିକି ଏଠି ପୂଜା ହେଉଛି ବର୍ତ୍ତମାନ। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶାରଳା ମନ୍ଦିରକୁ ଯିବା ପାଇଁ ଯେଉଁ ରୁଟ୍ଟା ଅଛି, ତାର ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ବର୍ତ୍ତମାନ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଆମେ ବର୍ତ୍ତମାନ ଆଉ ପାଖାପାଖି 3-4 କିଲୋମିଟର ମେବି ଆଶା କରୁଛି, ସେତିକି ସମୟ ଭିତରେ ଆମେ ମନ୍ଦିରରେ ପହଞ୍ଚିବୁ। ବାସ୍ ଏତିକି ଆଶା କରୁଛୁ ଯେ ମନ୍ଦିର କବାଟଟା ନ ପଡ଼ିଥାଉ, ମାଆଙ୍କ ଦର୍ଶନଟା ମିଳିଯାଉ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋଟେ ରେଲୱେ କ୍ରସିଂ ଉପରେ। ଫାଇନାଲି ଆମେ ପହଞ୍ଚିଗଲୁଣି ମା ଶାରଳାଙ୍କ ମନ୍ଦିର ପାଖରେ। ଦେଖୁଥିବେ ମନ୍ଦିର।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିସାରିଛୁ। ଆପଣ ଦେଖନ୍ତୁ ବର୍ତ୍ତମାନ ମନ୍ଦିର ବାହାରର ପରିବେଶ କେମିତିଆ।
ପାଇପାରିବାନି। ଆପଣମାନଙ୍କୁ ଅପେକ୍ଷା କରନ୍ତୁ, ମୁଁ ମାଆଙ୍କର ଆପଣଙ୍କୁ ଦେଖେଇବି। ମାଆଙ୍କ ଦର୍ଶନ ଆପଣ ନିଶ୍ଚୟ କରିବେ।
ଖୋଲିନି, ଆସୁନ। ଦେଖୁଥିବେ, ଏଠି ବହୁତ ସଂଖ୍ୟକ ଲୋକ ମାଆଙ୍କ ପ୍ରସାଦ ନେଉଛନ୍ତି।
ବର୍ତ୍ତମାନ ଆମେ ଆଇଛୁ ମା ଶାରଳାଙ୍କ ମନ୍ଦିରକୁ। ଆଉ ଚାଲନ୍ତୁ ନନାକୁ ପଚାରିବା, କିଛି ମନ୍ଦିର ବିଷୟରେ କିଛି କହିବେ। ନନା ନମସ୍କାର।
ଆଜ୍ଞା। ନମସ୍କାର।
ଆଉ ଆମ ମନ୍ଦିର ବିଷୟରେ କିଛି କୁହନ୍ତୁ ଦର୍ଶକମାନଙ୍କ ପାଇଁ, କ'ଣ କେମିତି?
ମନ୍ଦିର ବିଷୟରେ କ'ଣ, ଏ ତ ପ୍ରାୟ 500 ବର୍ଷ ପୂର୍ବର ମନ୍ଦିର। କଳା ପାହାଡ଼ ଯେତେବେଳେ ଆସିଥିଲା, ସେ ତାର ପୂର୍ବର ମନ୍ଦିର ଇଏ। ଏ ସେଇନଠୁ ମା ଶାରଳା ଏଠି ପୂଜା ପାଇ ଆସୁଛନ୍ତି। ଆଉ ହେଲେ ସିଂହବାହିନୀ ଶାରଦା ମା ଝଙ୍କଡ଼ ବାସିନୀ। ଆଉ ଏଇଟା ହେଉଛି ଝଙ୍କଡ଼ ଏରିଆ, ଝଙ୍କଡ଼ ପ୍ରଗଣା, ଗାଁ ନାଁ ହେଉଛି କନକପୁର। ଆଉ ଏଠି ପଣ୍ଡା ସେବକମାନେ ମାଆଙ୍କୁ ପୂଜା କରନ୍ତି। ଆଉ ଠାକୁରାଣୀଙ୍କ ନୀତିଗତି ଭଲ ମନ୍ଦ, ଯାନି ଯାତ୍ରା, ପର୍ବପର୍ବାଣୀ ଏସବୁ ହୁଏ।
ଆଉ
ମାଙ୍କର ଗୋଟେ ଶ୍ଲୋକ ଫୋକ ଅଛି, ମନେ ଅଛି, ଟିକେ କହିଦିଅନ୍ତୁ।
ଶ୍ଲୋକ ଠାକୁରାଣୀଙ୍କର: ଓଁ ଯାଶ୍ଚଣ୍ଡୀ ମଧୁକୈଟଭାଦିଦତ୍ୟଦଳିନୀ ଜାମାହି ସୋନ୍ମଳିନୀ ଯା ଧୂମ୍ରାକ୍ଷ ଚନ୍ନମୁଣ୍ଡମଥିନୀ ଯା ରକ୍ତବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶେଶ୍ୱରୀ ମା। ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରୋ ଦେବୀ ନାରାୟଣୀ ନମସ୍ତୁତେ। ଆଉ ମାଙ୍କର ଆୟୁଧ ଶ୍ଲୋକ: ଓଁ ସିଂହସ୍ୟୋପରି ଦତ୍ୟ ଦକ୍ଷ ଚରଣାଂ ବିଭ୍ରାଜମାନାଂ ଶୁଭଂ ବୀଣା ପୁସ୍ତକ ଖଡ଼ଗଶୂଳମଦଧତି ଦକ୍ଷେ କରାମ୍ଭୋରୁହ୍ୟ ଘଣ୍ଟା କାର୍ମୁକପଟିଶାସୁରକଚାନ ବାମ କରେ ବିଭ୍ରନ୍ତି ବିନ୍ଧନ୍ତି ମହିଷଂ ନମାମି ବରଦାଂ ବାଗ୍ଦେବତାଂ ଶାରଦାଂ। ହେଲା ମାଙ୍କର ଆୟୁଧ ଶ୍ଲୋକ। ଏଇଭଳି ଠାକୁରାଣୀ ପୂଜା ପାଉଛନ୍ତି। ମା ଶାରଳାଙ୍କ ଦୟାରୁ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି।
ମାଙ୍କର କିଛି ବାର ଅଛି ନା ସବୁଦିନ?
ନା, ବାର ଗୁରୁବାର ବାରରେ ଟିକେ ଅଧିକା ଯାତ୍ରୀ ହୁଅନ୍ତି। ମାଙ୍କ ବାର, ଶାରଳାଙ୍କ ମେଳା ଫେଳା ଭଲ ମନ୍ଦ ଏସବୁ ହୁଏ। ଆଉ ବିଭିନ୍ନ ଯାନିଯାତ୍ରାରେ ତ ଯାତ୍ରୀ ହେଉଛନ୍ତି, ସବୁବେଳେ ଭିଡ଼ ରହୁଛି। ଆଉ
ମାଙ୍କର ଯିଏ ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା?
ହଁ, ବହୁତ ମନସ୍କାମନା ଠାକୁରାଣୀ ଭକ୍ତମାନେ ଆସୁଛନ୍ତି ମାନେ ମା ନିଶ୍ଚୟ ପୂର୍ଣ୍ଣ କରୁଛନ୍ତି। ବହୁତ ଯାତ୍ରୀ ଆସୁଛନ୍ତି, ବହୁତ ଜାଗାରୁ ଆସୁଛନ୍ତି, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସୁଛନ୍ତି। ଆଉ ତ ବହୁତ ପୁରୁଣା ମାନେ ପୀଠ ନା, ଶାରଳାଙ୍କ ପୀଠ ବହୁତ ପୁରୁଣା ପୀଠ ଇଏ। ଆମର ଯେଉଁ ପୀଠ ସବୁ ଅଛନ୍ତି ମାଙ୍କର ପୀଠ ଭିତରୁ ଇଏ ହେଲା।
ମାଙ୍କର କେଉଁ ରୂପ କ'ଣ ତାଙ୍କର, ମାନେ ଆମର
ଇଏ ହେଲେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏଠି ତୁଳସୀ ପୂଜା, ତୁଳସୀ ଚଢ଼ାଯାଏ, ବେଲପତ୍ରୀ ବି ଚଢ଼ାଯାଏ। ଇଏ ହେଲେ ପରମ ଅଷ୍ଟମୀ। ତେଣୁକରି ଏହି ହିସାବରେ ପୂଜା ପାଉଛନ୍ତି ମା।
ଆଉ ଆପଣମାନେ ଶୁଣିଲେ ନନାଙ୍କର ଯାହା କହିଲେ ସବୁ। ଆଉ ଆମେ ଚେଷ୍ଟା କରିବୁ ଆଉ ଏ ଆମର ଜଗତସିଂହପୁରରେ ଯେଉଁ ପାଖରେ ଆଉ କିଛି ଅଛି ଆମର ତୀର୍ଥସ୍ଥଳୀ, ଆଉ ଯଦି ଆପଣଙ୍କୁ ଟାଇମ୍ ହେଲା ଆପଣମାନଙ୍କୁ ଦେଖେଇବୁ। ଆଉ
ବର୍ତ୍ତମାନ ଆମେ ଗୋରଖନାଥ ଅଭିମୁଖେ ଯାତ୍ରା କରୁଛୁ। ଦେଖୁଛନ୍ତି କେତେ ସୁନ୍ଦର ପରିବେଶ। ରୋଡ଼ଟା ଅବଶ୍ୟ ଟିକେ ଖରାପ ଅଛି, ଫିର୍ ବି ଚଳିବ, ଟିକେ ଧୀରେ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମନ୍ଦିରର ବହୁତ ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ଏଇଠୁ ପାଖାପାଖି 200 ମିଟର, 100 ମିଟର ହେବ। ଦେଖୁଥିବେ ମନ୍ଦିରଟି, ଅଲରେଡ଼ି ଆମେ ପହଞ୍ଚିଗଲୁଣି। ଆଉ ଟାଇମ୍ ବର୍ତ୍ତମାନ ପାଖାପାଖି ହେଇଯିବନି 2:10 ଭଳିଆ। ଚାଲନ୍ତୁ ମନ୍ଦିର ପାଖରେ ପହଞ୍ଚିକି ଦେଖା କରିବା ଆପଣଙ୍କୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଲୁଣି ଆସିକି ଆଜି ଗୋରେଖନାଥ ମନ୍ଦିରରେ। ଚାଲନ୍ତୁ ଯିବା, ଗୋରେଖନାଥ ମନ୍ଦିର ପ୍ରଦର୍ଶନ କରିବା।
ଦେଖୁଥିବେ ମନ୍ଦିରର ବାହ୍ୟ ପରିବେଶ। କେକ୍। ତା ପରିବେଶ ଭଲ ଲାଗୁଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ବରଗଛ ସବୁ ଆପଣ ଯେଉଁ ବନ୍ଧା ହେଇଛି ଆମର ଶଙ୍ଖା ଆଉ ତାପରେ ଯେଉଁ କାଛିଆ ବନ୍ଧା ହେଇଛି, ଏସବୁ ମାନସିକ ଧରିକି ଆଇଛନ୍ତି ଆମର ସବୁ ମନ୍ଦିରକୁ, ସେମାନେ ସବୁ ବାନ୍ଧିଛନ୍ତି। ବହୁତ ସାରା ଆମର ପୁରା ହେଇଗଲାଣି। ଦେଖନ୍ତୁ, ମନ୍ଦିର ଭିତରେ ଆମର ଦୋକାନ କେତେ ଖୋଲା ହେଇଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଚାରିଆଡ଼େ ଆମର ସବୁ ଶଙ୍ଖା ଆଉ କାଛିଆ ବନ୍ଧା ହେଇଛି।
ଏ ଦୋକାନ ଦେଖିପାରୁଥିବେ, ଘିଅ ଦୀପ ଦୋକାନ, ଯେଉଁଟାକି ଗୋରଖନାଥଙ୍କ ମହାପ୍ରଭୁଙ୍କର। ଦେଖନ୍ତୁ ଫଟୋ।
ବାହାଘର ହେଉଛି। କେତେ ବାହାଘର କହିଦେବି।
ଆଜ୍ଞା।
କୋଉ ମନ୍ଦିର ବାହାଘର ହେଉଛି ବୋଲି? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ଜଗତସିଂହପୁରର ମା ଶାରଳାଙ୍କୁ ଦର୍ଶନ କଲେ। ଆଉ ଆମେ ଏখানে ଆସିଥିଲୁ, ଗୋରେଖନାଥ ଦର୍ଶନ ମଧ୍ୟ କଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଇଥିବ। ଆଉ ବର୍ତ୍ତମାନ ବହୁତ ଟାଇମ୍ ଲେଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ, ବାଟରେ ଗୋଟେ ହୋଟେଲ ଦେଇକି ଖାଇବୁ। 3ଟା ମଧ୍ୟ ହେଇଗଲାଣି ଟାଇମ୍ ଆସିକି। ଆଉ ଭିଡ଼ିଓଟି ମଧ୍ୟ ଏଣ୍ଡ କରୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ପୁଣି ଦେଖାହେବ ନୂଆ ଜାଗା, ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।